भारतीय सेना के एक ईसाई अधिकारी लेफ्टिनेंट सैमुअल कमलेसन को सेना से इसलिए बर्खास्त कर दिया गया क्योंकि उन्होंने रेजिमेंट के धार्मिक प्रकृति वाले समारोहों और परेडों में भाग लेने से इनकार कर दिया। उनका कहना था कि ये समारोह उनके ईसाई विश्वास के खिलाफ हैं। कमलेसन ने अदालत का रुख किया, लेकिन दिल्ली हाई कोर्ट ने उनकी याचिका खारिज करते हुए सेना की कार्रवाई को पूरी तरह सही ठहराया है। जस्टिस नवीन चावला और जस्टिस शालिंदर कौर की बेंच ने अपने फैसले में कहा, "हम उन जवानों को नमन करते हैं जो दिन रात सीमाओं की रक्षा करते हैं। सेना की भावना है राष्ट्र पहले, धर्म बाद में।" आपको बता दें कि ये मामला लेफ्टिनेंट सैमुअल कमलेसन का है। कमलेसन 2017 में भारतीय सेना में शामिल हुए थे और उन्हें एक सिख स्क्वाड्रन में पोस्ट किया गया था। रेजिमेंट की परंपरा के तहत धार्मिक स्थलों जैसे मंदिर और गुरुद्वारे में अनिवार्य परेड और रस्में होती थी, लेकिन कमलेसन ने इन रस्मों में भाग लेने से इनकार कर दिया। उनका कहना था कि वो न केवल अपने धर्म के प्रति सम्मान दिखा रहे हैं, बल्कि अपने सैनिकों की धार्मिक भावनाओं को भी ठेस नहीं पहुंचाना चाहते थे। सेना ने उन्हें समझाने की कोशिश की, चर्च के पादरी से भी बातचीत करवाई गई, लेकिन उन्होंने अपना रुख नहीं बदला। 2021 में उन्हें सेना से बर्खास्त कर दिया गया। सेना
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆମ ଭାରତ ଦେଶର ଜଣେ ସେନା, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ ଆଉ ଯିଏକି 2017ରେ ଭାରତୀୟ ସେନାରେ ସେ ଯୋଗ ଦେଇଥିଲେ ଆଉ ସେ ଡ୍ୟୁଟି ମଧ୍ୟ କରୁଥିଲେ। ଆଉ ଏହି ପ୍ରକାର ଗୋଟେ ସମୟ ଆସିଲା, 2021ରେ ତାଙ୍କକୁ ଭାରତୀୟ ସେନାରୁ ବହିଷ୍କାର କରାଗଲା। ତେବେ ଘଟଣାର ବିଷୟ କ'ଣ ରହିଅଛି, ଆସନ୍ତୁ ଆମେମାନେ ଦେଖିବା। ଯେ ପ୍ରକାର ଆମେ ସମସ୍ତେ ଜାଣିବା ଆବଶ୍ୟକ ଅଟେ, ଭାରତ ଦେଶର ସେନାମାନଙ୍କର ରେଜିମେଣ୍ଟ ଧାର୍ମିକ ପ୍ରକୃତି ଓ ସମାରୋହ ପ୍ୟାରେଡରେ ସାମୁଏଲ, ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ, ସେ ଏହି ପ୍ୟାରେଡରେ ଯୋଗଦାନ ଦେଲେ ନାହିଁ, କାରଣ ତାହା ଯୀଶୁଙ୍କ ବାକ୍ୟ ଏବଂ ଖ୍ରୀଷ୍ଟିଆନ ବାକ୍ୟ ବିରୋଧୀ ଥିଲେ ବୋଲି ସେହି ବିଷୟକୁ ସେ କହୁଅଛନ୍ତି। ଆଉ ସେ ସଫା ସଫା କହିଥିଲେ ଯେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛି ଆଉ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ଏହି ପ୍ୟାରେଡ଼ରେ ଆଉ ରେଜିମେଣ୍ଟରେ ମୁଁ ଯୋଗଦାନ ଦେଇପାରିବି ନାହିଁ, କାରଣ ଏହା ମୋ ବିଶ୍ୱାସ ସମ୍ବନ୍ଧୀୟ ଏବଂ ବିଶ୍ୱାସ ସହ ମେଳ ଖାଉନାହିଁ। ଯେହେତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସକାଶେ ସେ ସଫା ସଫା ମନା କରିଦେଇଥିଲେ, କିନ୍ତୁ ସେଠାରେ ଥିବା ମୁଖ୍ୟ ଲୋକମାନେ ତଥା ପାଷ୍ଟର ଏବଂ ସେଠାରେ ଉପସ୍ଥିତ ତାଙ୍କର ଆର୍ମି ସାଙ୍ଗମାନେ ମଧ୍ୟ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଏବଂ ନିଜ ବିଶ୍ୱାସରୁ ସେ ଅଲଗା ହେବା ପାଇଁ କେବେ ବି ମଧ୍ୟ ଚାହୁଁନଥିଲେ ଏବଂ ଏହି ପ୍ରକାର ମାନେ ପ୍ୟାରେଡ଼ କରିବା ପାଇଁ ସେ ଚାହୁଁନଥିଲେ। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏହି ଘଟଣା ବିଗତ ଦିନ ଘଟିଅଛି 2021ରେ। ଆଉ ଏହି ସମସ୍ତ ବିଷୟ ହେବା ସକାଶେ ସାମୁଏଲଙ୍କୁ ଭାରତୀୟ ସେନାରୁ ବହିଷ୍କାର କରାଗଲା, କାରଣ ସେ ସେଠାର କାନୁନକୁ ମାନିଲେ ନାହିଁ। ସୋ ପ୍ରିୟମାନେ, କ'ଣ ସାମୁଏଲ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ତାହା ତ ଆପଣମାନେ କମେଣ୍ଟରେ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏହି ବିଷୟ ସମସ୍ତଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଭାରତ ଦେଶରେ ଆମେ ସମସ୍ତ ଧର୍ମର ଲୋକ ରହୁଅଛୁ ଆଉ ଭାରତକୁ ରକ୍ଷା କରିବା ପାଇଁ ଭାରତର ସେନା ପ୍ରତ୍ୟେକ ଧର୍ମରୁ ସେଠାରେ ଯୋଗ ଦିଅନ୍ତି ଆଉ ସେମାନେ ସେନାରେ କାର୍ଯ୍ୟ କରନ୍ତି, ବର୍ଡ଼ରରେ ରୁହନ୍ତି। ଆଉ ଭାରତ ଭିତରେ ଥିବା ଲୋକମାନେ ଯେଉଁମାନେ ଧର୍ମକୁ ନେଇ ଲଢ଼େଇ କରୁଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ଦରକାର ଯେ ଭାରତ ଦେଶ ସମସ୍ତଙ୍କର ଅଟେ ଆଉ ସମସ୍ତ ଧର୍ମର ସେନାମାନେ ଭାରତକୁ ସୁରକ୍ଷା ଦେବା ପାଇଁ ସେମାନେ ନିଜ ଜୀବନକୁ ବାଜିରେ ଲଗେଇ ବର୍ଡ଼ରରେ ସେମାନେ ଆମମାନଙ୍କୁ ପ୍ରୋଟେକ୍ସନ୍ ଦେଉଅଛନ୍ତି। ଆଉ ମୁଁ ଆପଣଙ୍କୁ ଏହା ମଧ୍ୟ କହି ରଖିବା ପାଇଁ ଚାହେଁ, ଆପଣମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି, ତେବେ ବହୁତ ଭଲ କଥା ଅଟେ, କାରଣ ଆପଣ ଆହୁରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ସେ ହିଁ ଆପଣଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଆଉ ମୁକ୍ତିଦାତା ଅଟନ୍ତି। ତେବେ ଆପଣମାନେ ଏହି ସମ୍ପୂର୍ଣ୍ଣ ଘଟଣା ଉପରେ କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଲେଖିକି ଜଣାଇବେ, ଯାହାଦ୍ୱାରା ଆମେ ମଧ୍ୟ ଜାଣିପାରିବୁ ଆପଣ ଏହି ବିଷୟକୁ ନେଇ କ'ଣ ଭାବୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମ୍ପର୍କରେ ମୁଁ ଆଉ ଅଧିକ କିଛି ଆଲୋଚନା କରିବା ପାଇଁ ଚାହେଁ ନାହିଁ। ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।